ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ଆଉ କାର୍ତ୍ତିକ ପୂର୍ଣ୍ଣମୀର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ସକାଳୁ ସକାଳୁ ମୁଁ ଉଠି ଯାଇଛି। ମୁଁ ତ କାଲିଠୁ ପଳେଇ ଆସିଛି ଝିଅ ଘରଠୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ମୁଁ ଏବେ ଭୋରୁ ଭୋରୁ ଉଠି ଘର ଦ୍ୱାର ଓଳିଆ ଓଳି କରୁଛି। ମିତା ଭୋରୁ ଆସିକି ଦୁଆର ବାଡ଼େଇଲା ନଈକି ଯିବା ପାଇଁ ଗାଧେଇବାକୁ। ତ ଠକ୍ ଠକ୍ କଲା ଦୁଆର। ମୁଁ ଉଠିଲା ବେଳକୁ ମିତା ଡାକୁଛି। 4ଟା ରାତିରୁ ମିତା ଡାକି ଦେଇକି ଉଠେଇ ଦେଇଛି। ମୁଁ କହିଲି ହଉ, କାଲି ତ କହିଥିଲି ମୁଁ 4ଟା ରାତିରୁ ଡାକିବୁ, କାରଣ ମୁଁ ବୁଲିବାଲିକି ବାଧାରେ ଆସିକି ଶୋଇଛି, ନିଦ ଭାଙ୍ଗିବ କି ନ ଭାଙ୍ଗିବ। ସେ ଡାକିଲା, କିନ୍ତୁ ମୁଁ ଆଉ ନଈକି ଗାଧେଇ ଗଲିନି ତାଙ୍କ ସାଙ୍ଗରେ। ମୋର ତ ଥଣ୍ଡା ଯୋଗୁଁ ହାତ ଫାତ ସବୁ ବିନ୍ଧା ହେଉଛି, ତ ସେଥିପାଇଁ ମୁଁ ଆଉ ଗଲିନି। ଘରେ ଗରମ ପାଣି ବସେଇଛି। ଏଇଠି ମୋର ୱାଟର୍ ହିଟର୍ ଅଛି ଗୋଟେ, ୱାଟର୍ ହିଟର୍ ମୁଁ ଗରମ ପାଣି ବସେଇଛି। ଘର ଦ୍ୱାର ଓଳିଆ ପୋଳିଆ କରୁଛି। ଗରମ ପାଣି ହେଇଗଲେ ଏଇଠି ଘରେ ଗରମ ପାଣିରେ ଗାଧେଇବି। ଘର ଦ୍ୱାର ଓଳିଆ ଓଳି ସବୁ କରିଦେଇକି ତାପରେ ଯାଇକିରି ଡଙ୍ଗା ଭସେଇବାକୁ ନଈକି ଯିବି। ଆମ ତ ଟାଉନରେ ବି ସେଇଆ କରନ୍ତି, ଘରେ ଗାଧୁଆ ଗାଧି କରିକିରି ସମୁଦ୍ରକୁ ନହେଲେ ଚେତଗଙ୍ଗା, କିଏ ନରେନ୍ଦ୍ର, କିଏ ମାର୍କଣ୍ଡ, କିଏ କେଉଁଠିକି ସବୁ ଯାଆନ୍ତି ଛାଡ଼ିବାକୁ ଡଙ୍ଗା। ତ ଆଗରୁ ସେମିତି ଥିଲା, ଭୋରୁ ଭୋରୁ ସମସ୍ତେ ଯିବେ, ଗାଧେଇବେ ସେଇଠି, ବୁଡ଼ ପକେଇ ଓଦା ଲୁଗା ପିନ୍ଧି ଡଙ୍ଗା ଛାଡ଼ନ୍ତି। ତ ସେ ସିଷ୍ଟମ୍ ତ ଧୀରେ ଧୀରେ ଚେଞ୍ଜ ହେଇଯାଉଛି। ଯେଉଁମାନେ ବୁଡ଼ ପକାଉଛନ୍ତି, ଆମର ସବୁ ସାହିରୁ ସମସ୍ତେ ଯାଇଛନ୍ତି ହେରି ଭୋରୁ ଉଠିକିରି, 4ଟା ରାତିରୁ ଗଲେଣି ହେରି। ଗାଁ ଗଣ୍ଡା ସବୁ ସମସ୍ତେ ଗଲେଣି ହେରି ନଈକି ଗାଧୋଇବା ପାଇଁକା। ନଈରେ ଗାଧେଇକି ବୁଡ଼ ପକେଇକି ଡଙ୍ଗା ଛାଡ଼ିବେ। ତ ମୁଁ ଯାଉଛି, ସେଜ ଫେଜ ସବୁ ପଡ଼ିଛି, ଉଠା ଉଠି କରି ଘର ଦ୍ୱାର ମୁଁ ସବୁ ପରିଷ୍କାର ପରିଚ୍ଛନ୍ନ କରିବି, ଘର ଦ୍ୱାର ଧୋଇବି, ପୋଛିବି ଆଉ ମୁରୁଜ ପକେଇବି। ବହୁତ କିଛି କାମ ଅଛି, କାରଣ ଆଜି କାର୍ତ୍ତିକ ପୂର୍ଣ୍ଣମୀ, ବଡ଼ ପୂର୍ଣ୍ଣମୀ, ଆମର ମାସର, ଧର୍ମ ମାସର ବଡ଼ ପୂର୍ଣ୍ଣମୀଟା। ତ ଏକୁଟିଆ ଲୋକ, ସବୁ ପୁଣି ମୋତେ କରିବାକୁ ପଡ଼ିବ। ଥଣ୍ଡା ହେଉ କି ଜ୍ୱର ହେଉ କି ଦେହ ଖରାପ ହେଉ କି ଯାହା ବି ହେଉ, ଘରେ ସ୍ତ୍ରୀ ଲୋକମାନଙ୍କର ତ ସବୁ କାମ, ସବୁ କିଛି କରିବାକୁ ହିଁ ଆମକୁ ପଡ଼ିବ। ତ ମୁଁ ଘରେ ନଥିଲି, କ'ଣ ରୋଷେଇବାସ କରି ଖାଇଥିଲି। ଏଇଠି ଭାତ, ମାନେ ଭାତ ଫାତ ପେଜ ଫେଜ ସବୁ ପଡ଼ିଛି ଗ୍ୟାସ୍ରେ। ଯାଉଛି ଗ୍ୟାସ୍ ବି ପୋଛିବି, ଘର ପୋଛିବି, ଘର ଓଳେଇବି। ଏମିତି ସବୁ କାମ ସାରି ସାରିଲେ ଯାଇକି ଗାଧେଇବି। ଗରମ ପାଣି ବସିଛି, ଗାଧେଇବି, ତାପରେ ଯାଇକି ନଈକୁ ଯିବି ଡଙ୍ଗା ଛାଡ଼ିବା ପାଇଁ।
ଗାଧେଇକି ପଳେଇ ଆସିଲିଣି। ଶୁଭ କାର୍ତ୍ତିକ ପୂର୍ଣ୍ଣମୀ। ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଶୁଭ କାର୍ତ୍ତିକ ପୂର୍ଣ୍ଣମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯେଉଁମାନଙ୍କ ଘର ପାଖ ମନ୍ଦିର, ସକାଳୁ ଗାଧେଇକି ଡଙ୍ଗା ଛାଡ଼ି, ଯେଉଁମାନେ ଘର ପାଖ ମନ୍ଦିର ଯାଇକି ଦର୍ଶନ କରି ଆସିବେଣି। ମୋର ତ ଡେରି ହେଇଗଲା ହେଇଛି। ମୁଁ ନେଇକି ଯାଉଛି ଡଙ୍ଗା, ଆଉ ତା ଦେହରେ ନେଇକି ଯାଉଛି ଡଙ୍ଗା ଛାଡ଼ିବାକୁ। ଅଛି ଡଙ୍ଗା ଆଉ ମହମବତୀ ଅଛି, ଅରୁଆ ଚାଉଳ। ମୁଁ ସବୁଆଡ଼ୁ କେତେ ସବୁ କାମ ସାରିଲି, ସବୁଆଡ଼େ ଘର ଦ୍ୱାର ଓଳିଆ ଧୁଆ ପୋଛା ଲିପା, ଚଉରା ମୂଳ ଖତ ପକେଇ ଲିପା ଲିପି ଅଛି। ଆଉ ଆସିଲି ମୁରୁଜ ପକେଇବି। ମୁରୁଜ ପକେଇ ସାରିଲିଣି ନା? ମୁରୁଜ ପକେଇ ସାରିଲିଣି। ଯାଉଥିଲି, ମନେ ନଥିଲା ସିନ୍ଦୁର ଲଗେଇଛି, ଅଳତା ଲଗେଇବି। ମିତାକୁ କହିଲି ଟିକେ ଅଳତା ଲଗେଇ ଦେଇଛି। ଯାଇଛି କାଠି ଆଣିବାକୁ, ଅଳତା ଲଗେଇଦେବ ମୋତେ। ମିତା ବି ଯାଇକି ଡଙ୍ଗା ଛାଡ଼ିକି ଆସିଲି ନଈରେ ଗାଧିକି ନା। ମିତା ଯାଇକି ନଈରେ ଡଙ୍ଗା ଛାଡ଼ିକି ଗାଧିକି ପଳେଇ ଆସିଲାଣି। ମୋତେ ଟିକେ ଅଳତା ଲଗେଇ ଦେଉଛି। ମୁଁ ସିଆଡ଼େ ଡଙ୍ଗା ଛାଡ଼ିକି ଦିଅଙ୍କ ପାଖକୁ ଯିବି। ମହାଦେବ ମନ୍ଦିର ଦର୍ଶନ କରିକି ଆସିବା। ଜୟଦୁରା ମହାଦେବ, ଗ୍ରାମ ଦେବତୀ ସମସ୍ତଙ୍କୁ ଦର୍ଶନ କରିକି ଆସିବି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଛନ୍ତି, ଜାଣିଛନ୍ତି, ଏଇଠି ଆମ ଗାଁ ସାଇ ମୁଣ୍ଡେ ମା ମଙ୍ଗଳା ଅଛନ୍ତି। ମନ୍ଦିର ତୋଳା ହେଇନି, ଯାହା ଯାହା ଯେମିତି ମା ଅଛି, ଆମର ଗ୍ରାମ ଦେବତୀ ମା ସାଇ ସାଇ ଦିଅଁ ହିସାବରେ ଆମେ ରଖିଛୁ ମାଆକୁ। ଆଉ ସବୁବେଳେ ଯାହା ଯେତେବେଳେ ପର୍ବପର୍ବାଣୀ ହେଉଛି, ମା ପାଖରେ ଟିକେ ଭୋଗରାଗ ଦୀପ ବସାଉଛୁ। ତ ମୁଁ ପ୍ରଥମରୁ ବାହାରିଲି ଡଙ୍ଗା ଛାଡ଼ିବା ପାଇଁକା, ନଈକି ଯିବି ଡଙ୍ଗା ଛାଡ଼ିବା ପାଇଁକା। ତ ଏଇଠୁ ଗାଁ ସାହିରୁ ବାହାରିଲା ବେଳୁ ମୁଁ ଆଗ ମାଆଙ୍କ ପାଖରେ ଦୀପ ଲଗେଇଦେଲି। ତାପରେ ଏଇଠୁ ତ ଗଲେ ଡଙ୍ଗା ଭସେଇବି ନଈରେ। ତାପରେ ଆମର ଗ୍ରାମ ଦେବତୀ ଯେଉଁ ଅଛନ୍ତି, ଆମର ବ୍ରାହ୍ମଣ ସାହିରେ, ବ୍ରାହ୍ମଣ ଶାସନରେ ମା ଜୟଦୁର୍ଗା, ମହାଦେବ, ଲକ୍ଷ୍ମୀନାରାୟଣ ଅଛନ୍ତି। ତିନି ଠାକୁର ଠାକୁରାଣୀ ଏ ମୁଣ୍ଡ ସେ ମୁଣ୍ଡ ହେଇକିରି ସମସ୍ତଙ୍କୁ ସବୁ ବର୍ଷ ମୁଁ ଡଙ୍ଗା ଛାଡ଼ିଲା ପରେ ମୁଁ ଯାଇକି ଦର୍ଶନ କରେ। ତ ଡଙ୍ଗା ନଈକି ଆସିଲାଣି ହେରି। ନଈକି ଆସିକିରି ଆଗ ଡଙ୍ଗା ଛାଡ଼ିବି। ଡଙ୍ଗା ଛାଡ଼ି ସାରିଲେ ଯିବି ଦର୍ଶନ କରିବାକୁ ମାଆଙ୍କୁ ଆଉ ବାବାଙ୍କୁ, ସମସ୍ତଙ୍କୁ ଦର୍ଶନ କରିକି ଆସିବି।
ତମେ କ'ଣ ଭୋରୁ ଛାଡ଼ିବ, ଏଇନା ଛାଡ଼ୁଛ? ଲଗେଇଦେବି, ଯାଉଛି।
ତ ଆମ ଗାଁର ଭାଇନା ଜଣେ, ଆମ ତ ବ୍ରାହ୍ମଣ ଶାସନ ସବୁ ଗାଁ ଏଇଠି ଆମ ଘର ପାଖରେ, ଭାଇନା ଜଣେ ଆସିଥିଲେ ଗାଧେଇକି ଡଙ୍ଗା ଛାଡ଼ିବେ ବୋଲିକା। ତାଙ୍କର ଲାଗୁନଥିଲା, ଓଦା ହାତ ହେଇଗଲା। ମୋତେ କହିଲେ ଟିକେ ଲଗେଇଦେ। ତାଙ୍କର ଟିକେ ଲଗେଇଦେଲି ଯେଉଁ ତୁଳା କାଠି ସେ ଆଣିଥିଲେ ଡଙ୍ଗାରେ ଛାଡ଼ିବେ ବୋଲିକା, ଆମର ଯେଉଁ କଦଳୀ ଫାଟୁକା ଡଙ୍ଗା, ସେ ଏଇଆଡ଼େ ତ ଆମର ଗାଁ ଆଡ଼େ କଦଳୀ ଫାଟୁକା ଡଙ୍ଗା କରି ଛାଡ଼ନ୍ତି। ତ ମୁଁ ତ ଯାଇଥିଲି କାଲି ଝିଅ ଘରକୁ, ସେ ଜୋଇଁ ହେରିକା ଝିଅ ହେରିକା କିଣିଥିଲେ ଯେଉଁ କାଗଜ ଡଙ୍ଗା, ସେଇ ଡଙ୍ଗାରୁ ଗୋଟେ ନେଇ ଆସିଥିଲି। ସେଇ ଡଙ୍ଗାକୁ ମୁଁ ସଜାଡ଼ିକି ଏଲେ ଛାଡ଼ୁଛି। ତ ମୁଁ ଆଉ କାଗଜ ଡଙ୍ଗାରେ ତ ଲଗେଇ ହେବନି, ଯେଉଁ କାଠି ତୁଳା କାଠି ଜଳିଯିବ। ମୁଁ ତା ଦେହରେ ଗୋଟେ ମହମବତୀ ଥୋଇ ଦେଇଛି, ଆଉ ପାନ, ଗୁଆ, ଅରୁଆ ଚାଉଳ, ପଇସା, ଫୁଲ, ଏମିତି ଯାହା ଯେମିତି କରିକି ଡଙ୍ଗା ଛାଡ଼ିଲି।
ଭୋରୁ ଅନ୍ଧାରିଆରୁ ଆସିଥିଲେ ଦେଖିଥାନ୍ତେ, ପୁରା ନଈ ଯାକ ଦୀପମୟ ହୋଇଯାଇଥାନ୍ତା। ଆଉ ମୁଁ ତ ଦିନରୁ ଆସିଲି, ଆଉ ସେତେବେଳେ ଅନ୍ଧାରରେ ଆସେ। ଏବେ ତ ଇଏ ହେଉଛି, ଦେହ ଖରାପ ହେଉଛି ଯେ। ଆଉ ହଁ, ଯିବି, ମହାଦେବ ମନ୍ଦିର ଯିବି, ଜୟଦୁର୍ଗା ମନ୍ଦିର ଯିବି, ଲକ୍ଷ୍ମୀନାରାୟଣ ଯିବି, ସେମିତି ମୁଣ୍ଡିଆ ମାରିକି ଆସିବି।
ମୁଁ ନଈରୁ ଗାଧେଇକି ଆସିବି।
ଲକ୍ଷାଧିକ। ତାଙ୍କୁ ନୂଆ ଭଳିଆ ଲାଗୁଛି ବା। ତମେ ହେଇଥିବ ନୂଆ ଲୋକ, ସିଏ ତମ ସିଏ ହେଇଥିବେ ନୂଆ ଲୋକ। ଆଉ ଆମେ କାହିଁ ନୂଆ ଲୋକ ହବୁ? ଆମେ ତ ଯୋଉ ଗାଁର ଝିଅ ସେଇ ଗାଁର ବୋହୂ, ପୁଣି ନାତି ନାତୁଣୀ ହେଳି, ଆମେ ପୁଣି ନୂଆ। ହଁ, କଲି। ମୋତେ ଦଉନ ସିନ୍ଦୁର ମାଙ୍କର।
ତ ସାଙ୍ଗମାନେ, ଗାଁ ପ୍ରଥମ ମୁଣ୍ଡରେ ମା ଜୟଦୁର୍ଗା, ମହାଦେବ ଅଛନ୍ତି। ତାଙ୍କ ପାଖରେ ପାଣି ଲାଗି କରି ମୁଣ୍ଡିଆ ମାରି ଦର୍ଶନ କରିକି ଆସିଲି। ମାଙ୍କର ଫୁଲ ସିନ୍ଦୁର ଲାଗି ଏବେ ଯାଉଛି, ସେ ମୁଣ୍ଡେ ଅଛନ୍ତି ଲକ୍ଷ୍ମୀ ନାରାୟଣ।
ହଁ, କୁହ, କହୁନା କହୁନା। ଆରେ ମତେ ଟିକେ ସପୋର୍ଟ କରିବାକୁ କହୁନା, ଆମ ନାନୀକି ଟିକେ ସପୋର୍ଟ କର କହିଲେ ସିନା।
ସପୋର୍ଟ କର, ସପୋର୍ଟ କର।
କାଳୁ ବାବୁ କହିବେ ଭଲସେ ଭଲସେ।
ତମେ କୁହ, ଗୁଲୁ ବାବୁ ବି ଭଲସେ କହିବେ।
ଟିକେ ଲୋକ ନା।
କହୁନ ଆମର ଆମ
ସବସ୍କ୍ରାଇବ ବଢ଼େଇବ ନା ଆଉ। ସବସ୍କ୍ରାଇବର ବଢ଼େଇଲେ ସିନା ସପୋର୍ଟ ହବ, କେମିତି ବଢ଼େଇବ?
ସବସ୍କ୍ରାଇବର ତମେ କହିଲେ ସିନା ସବସ୍କ୍ରାଇବର ବଢ଼ିବେ।
ଯେତେ ମୋବାଇଲ ସବୁ ଅଛି,
ସମସ୍ତେ ଜାଣିବେ ଯେ ତମେ ଆମକୁ ସପୋର୍ଟ କରୁଛ।
ସମସ୍ତେ ସପୋର୍ଟ କର, ସମସ୍ତେ ସପୋର୍ଟ କର।
ସପୋର୍ଟ କର ସମସ୍ତେ।
ମାଡ଼ି ଚାଲ ସେ।
ମାଡ଼ି ଚାଲ।
ଆଉ ସେପଟେ ଆମର କ'ଣ କୁହ?
ମନ୍ଦିର, ମହାଦେବ ମନ୍ଦିର, ଏପଟେ ନାରାୟଣଙ୍କ ମନ୍ଦିର।
ଯା, ନାରାୟଣ ମନ୍ଦିର ଯା, ଦର୍ଶନ କର।
ହେଇ ସେଠି ଗୁଲୁ ଭାଇ, ଗୁଲୁ ଭାଇନା ସେଠି ଗୁଲୁ ଭାଇନା ଆଉ କାଳୁ ଭାଇନା କହିଲେ ସପୋର୍ଟ କର ନାନୀକି ଆମ। ତମେ ମାନେ ଟିକେ କହୁନ, ଖାଲି ପଇତା ମଧ୍ୟରେ ବ୍ୟସ୍ତ। ଆରେ କହୁନ ରେ, ଟିକେ ସପୋର୍ଟ କରିବ। ଅନେଇଲୁ ଖାଇବୁ ତତେ। ଆସିଲା ମନ୍ଦିରରୁ। ମୁଁ ଯାଇଥିଲି ମା ଜୟଦିନ। ଯାହା ହଉ, ଗାଁ ପିଲାମାନେ ସମସ୍ତେ କହୁଛନ୍ତି ଆଉ ଆମ ନାନୀକି ସପୋର୍ଟ କର, ଆଗକୁ ଯାଉ ବ୍ଲଗ, ଆଗକୁ ଯାଉ ବ୍ଲଗ କର ଗାଁରେ। ସମସ୍ତେ କହୁଛନ୍ତି ପିଲାମାନେ। ଯାହା ହଉ ମତେ ହଁ ତାଙ୍କ ମୁଣ୍ଡ ନା, ମୋ ମୁଣ୍ଡ କ'ଣ? ମତେ ଟିକେ ଅବାଗିଆ କରି କହିଲେ ତମ ମୁଣ୍ଡ ଗରମ, ଅବାଗିଆ କହିଲେ ମୋ ମୁଣ୍ଡ ଗରମ। ସାଙ୍ଗମାନେ, ଆମ ଗାଁ ସେପଟେ ଆପଣ ଦେଖିଲେ ଜୟଦୁର୍ଗା ମନ୍ଦିର, ମହାଦେବ ମନ୍ଦିର, ଏପଟେ ଆମର ନାରାୟଣୀଙ୍କ ମନ୍ଦିର। ଯାହା ପୂଜା ପର୍ବ ହେଲେ ମୁଁ ଆସେ ସବୁବେଳେ ଦୀପ ବସିବା ପାଇଁକା। ତ ଦେଖିଲେ ତ ଆପଣମାନେ, ଏଇଠି ଦୋଳବେଦୀ, ଏଇଠି ଆମ ଗାଁର ପୋଖରୀ, ଲକ୍ଷ୍ମୀନାରାୟଣଙ୍କ ପୋଖରୀ ଏଇଟା। ଏଇ ପୋଖରୀରେ ଦୀପି ଦେଉଳି ଥିଲା ବୋଧେ। ହଁ, ଏଇ ପୋଖରୀରେ ଦୀପି ଦେଉଳି ଥିଲା, ଯେଉଁ ଦୀପି ଦାଣ୍ଡି ମନ୍ଦିର କହନ୍ତି। ଚାପ ହୁଏ ସେତେବେଳେ, ଏବେ ତ ଆଉ ହେଉନି। ଆଉ ଏଇ ପୋଖରୀଟା ଖାଲି ଅଛି। ପିଲାମାନେ ପରିଷ୍କାର କରିକି, ଗାଁ ପିଲାମାନେ, ଯୁବକ ସଂଘ ପିଲାମାନେ ମାଛ ଫାଛ ଚାଷ କରିଛନ୍ତି, ଛାଡ଼ିଛନ୍ତି। ଏଠି ଅଁଳା ନବମୀ ଦିନ ଅଁଳା ଗଛ ପୂଜା ହେଇକରି ପିଲାମାନେ ଭୋଜି ଭାତ କରିଥିଲେ, ଗାଁର ବ୍ରାହ୍ମଣ ପିଲାମାନେ। ତ ଯିବା, ଲକ୍ଷ୍ମୀନାରାୟଣଙ୍କ ପାଖରେ ଦୀପ ବସେଇ ଦେଇ ଘରକୁ ଯିବା। ଖୁଡ଼ି, ମୁଁ ତମେ ଏମିତି କାହିଁ ଭାବୁଛ? ହେ ବୋଉ, ମୁଁ ମୋବାଇଲଟା କ'ଣ ହେଲା ବୋଲି ଦେଖୁଥିଲି। ମୋର ଆଣ ଖୁଡ଼ି, ସେମିତି ଭାବନି। ହେଇଛି, ଏଇଠି ମୁଣ୍ଡିଆଟେ ମାରୁଛି ତମକୁ। ସେମିତି ଭାବନି। ତମକୁ ମୁଁ କଥା କହିବିନି ତ ତମେ ଭାବୁଛ। ଦେହ ଭଲ ଅଛି ତମର? କ'ଣ ଦେଖାହେବି? ମୋ ଦୁଃଖ ତ ଯାଉଛି, ମୋ ଦୁଃଖ ଆଉ କ'ଣ କରିବି କହୁନ? ଦେହ ଭଲ ନାହିଁ, ଆଡ଼େ ଘରେ ପାଟିତୁଣ୍ଡ କଳିକଜିଆ ଅଶାନ୍ତି ଘରେ। ଆଉ କଳି ଘର, ଆମ ଘରେ କିଛି ନାହିଁ, ସେ ବାହାର ଲୋକ ପୁରା ପଶିକି ଘର ଭାଙ୍ଗିକି ଚୁଗୁଲି ଚାପୁଟ କରିକିରି ସେପଟେ ସେପଟେ ପଳେଇଥାନ୍ତି। ଚପଲଟା ମୁଁ ଛାଡ଼ି ଯାଇଛି।
କେମିତି ଆଡ଼ଜଷ୍ଟ କରିକିରି ଚଳିଲେ?
କ'ଣ ଆଉ କରିବି?
ସେଇ କଥା ଭାବିଲେ ମୁଣ୍ଡ ଖରାପ। ଆଉ ଯାଇନୁ ବୋଉ ଘରକୁ?
ବୋଉ ଘରକୁ ଯାଇଥିଲି ନା, ଏଇ ପଞ୍ଚୁକ ଯୋଗୁଁ। କ'ଣ ଆଉ କରିବି? ତମ ପାଖକୁ ଟିକେ ଆସିବନି, ତମେ ଭାରି ଅଶାନ୍ତି ହେଉଥିବ ମୋ ଉପରେ।
ଏଇଆ ତ ଦେଖୁଛି।
ମୁଁ ଆସୁନି ବା ଆଉ ଗାଁକୁ ବେଶୀ।
ସେ ତ ରୋଗ।
ଆଉ ସେ କଥା
ତାର ହେଲା ତୁ ତ ବୋଉ ବୁଢ଼ୀ କେମିତି ଆସିଛି।
ଯାହା ହଉ ଆସିଛନ୍ତି ତ ହେଲା। ହଁ, ହଉ, ହେଇନି, କରିନାହାନ୍ତି। ହଁ, କାମ ଛିଡ଼େଇ ମୁଁ ଚପଲ ଏଇଠି ଛାଡ଼ିକି ଯାଇଥିଲି, ପୁଣି ସେ ମୁଣ୍ଡ ବୁଲିକି ଆସିଲି, ଆସିକି ମୁଣ୍ଡିଆ ମାରିକି। ଆଜ୍ଞା। ହଁ, ହଉ, ମୁଁ ଯିବି। ହଁ, ଯାଉଛି, ଏଇଲେ କହିଦେବି ନହେଲେ। ଆଜି ଏଇଲେ ଆସିବି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ଗାଁକୁ ଯାଇଥିଲି ମହାଦେବ ମା ଏଇ ଠାକୁର ଦର୍ଶନ କରିବାକୁ, ଗ୍ରାମ ଦେବାଦେବୀଙ୍କୁ ଦର୍ଶନ କରିକି ଦୀପ ବସେଇକି ଆସିଲି। ଆଉ ଆପଣମାନେ ଏଇ କଥାରୁ ଜାଣିପାରୁଥିବେ କିଏ ମୋତେ କେତେ ଭଲ ପାଆନ୍ତି, ଖରାପ ଭାବନ୍ତି। ତ ପିଲାମାନେ, ଗାଁ ପିଲାମାନେ, ଗାଁର ସବୁ ଭାଇମାନେ, କାରଣ ମୁଁ ଏଇଟା ଏଇ ରାଇଖଣ୍ଡି ବ୍ରାହ୍ମଣ ଶାସନ ଗାଁ ହେଉଛି ମୋ ନନାଙ୍କର ମାମୁଁ ଘର, ମାମୁଁ ଅଜା ଘର ଗାଁ ମୋର। ପିଲାବେଳୁ ମୁଁ ଏଇ ଗାଁରେ ଚଳିଛି, ଯାଇଛି, ଆସିଛି। ତାପରେ ମୋ ମାଉସୀଙ୍କର ଭଣଜା ଘର ଏଇ ଗାଁରେ। ସବୁ ପ୍ରକାର ବନ୍ଧୁବାନ୍ଧବ ଚଳଣି। ମୋ ଦୁଇଟା ତିନିଟା ମାଆଙ୍କର ବାପଘର, ମୋ ନିଜ ମାଆର ବାପଘର, ମୋ ସାନ ମା, ବଡ଼ ମା ସମସ୍ତଙ୍କର ବାପଘର। ତ ଏଇଠି ମୁଁ ପିଲାବେଳୁ ଚଳିଛି। ତ ତାପରେ ଏଇ ଗାଁରେ ପୁଣି ଏଇ ପାଖରେ ବାହା ହେଲି। ଇଏ ବି ଟ୍ୟୁବୱେଲ୍ କାମ କରନ୍ତି, ସମସ୍ତଙ୍କର ପାଇପ୍ କାମ କରନ୍ତି। ତ ଅଲଗା ପ୍ରକାର ଗୋଟେ ସମ୍ପର୍କ। ତ ଏଇଥିରୁ ଜାଣିପାରୁଥିବେ ଆପଣମାନେ ମୋତେ କିଏ କେତେ ଭଲ ପାଆନ୍ତି, ଖରାପ ଭାବନ୍ତି। ମୁଁ ତ ଭାବୁଛି ମୋତେ ସମସ୍ତେ ଭଲ ପାଆନ୍ତି, ମୋତେ ସମସ୍ତେ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି ବୋଲି। କିଏ କ'ଣ ଭାବୁଥିବ, ଲୋକମାନେ କେମିତି କଥାବାର୍ତ୍ତା କରୁଛନ୍ତି, ମୋର ନିଜର ଇଏ ତ ସ୍ୱାମୀ କେମିତି କଥାବାର୍ତ୍ତା କରୁଛନ୍ତି, ତୋତେ କେହି ଭଲ ପାଉନାହାନ୍ତି, ଦାଣ୍ଡେ ଛେପ ପକେଇବେ, ଏହା କରିବେ, ତାହା କରିବେ, ତୁ ବି ବ୍ଲଗ୍ କରୁଛୁ। କିନ୍ତୁ ସେଇଟା କଥା ନୁହଁ। ମୁଖ୍ୟ କଥା ହେଉଛି ମୋ ସ୍ୱାମୀ ଟିକେ ମାନେ ବୁଦ୍ଧି କମ୍ ତାଙ୍କର, ଟିକେ ସବୁ ଜିନିଷକୁ ସେ ସକ୍ କରିବ ମାଇଣ୍ଡ ତାଙ୍କର, କାଳେ କିଏ କ'ଣ କହିବ, କ'ଣ କରିବ। ସେ ବହୁତ ବଡ଼ ବଡ଼ କାମ କରିଦେଇଛନ୍ତି, କିନ୍ତୁ ମୋ ବିଷୟରେ ତାଙ୍କର ଗୋଟେ ଅଲଗା ପ୍ରକାର ଦୁର୍ବଳତା। କିଏ କ'ଣ ଶିଖେଇ ଦେଲେ, କିଏ କ'ଣ କହିଦେଲେ, ତାଙ୍କ ମୁଣ୍ଡରେ ସେଇଟା ପଶିଯାଏ। ଲୋକ ତ ଅଛନ୍ତି ଶିଖେଇବାକୁ, କହିବା ପାଇଁ। ଆପଣ ତାଙ୍କ ମୁଣ୍ଡରେ ଭୂତ ପୁରେଇ ଦେଇଛନ୍ତି। ବ୍ଲଗ୍ କଲେ ୟା ତା ତା ୟା କ'ଣ ତ କହିଦେଇଛନ୍ତି କେଜାଣି। ଆଉ କିନ୍ତୁ ପଇସା ମିଳିଯିବ, ଗୋଡ଼ ଭିଡ଼ୁଛନ୍ତି ପଛରୁ, ହଇରାଣ କରିବା ପାଇଁକା ଚେଷ୍ଟା କରୁଛନ୍ତି। ମୁଁ ସବୁ ଜାଣିପାରୁଛି, କିନ୍ତୁ ଆପଣମାନେ ଜାଣିପାରୁଥିବେ ଗାଁରେ ମୋତେ କେତେ ସପୋର୍ଟ କରନ୍ତି, କେତେ ଭଲ ପାଆନ୍ତି, କ'ଣ କରନ୍ତି। ମୁଁ କିନ୍ତୁ ଜାଣିଛି ମୋତେ ସମସ୍ତେ ଭଲ ପାଆନ୍ତି, ସପୋର୍ଟ କରନ୍ତି। ପ୍ରଥମରୁ ସମସ୍ତେ ମୋର ବହୁତ ବ୍ଲଗ୍ ମୁଁ ଛାଡ଼ିଲିଣି ଆସି 2 ବର୍ଷ 3 ବର୍ଷ ହେଲାଣି। ଆପଣମାନେ ଯେଉଁମାନେ ପ୍ରଥମରୁ ଦେଖୁଛନ୍ତି, ଯାଇକି ଦେଖିପାରିବେ। ବହୁତ କିଛି ଅଛି, ବହୁତ କିଛି ଅଛି ଆପଣମାନେ ଜାଣିବା ପାଇଁକା, ଯାଇକି ଦେଖିପାରିବେ। ତ ଏମିତିକା କଥା। ଆଉ ଭଗବାନ ସବୁବେଳେ ଅରକ୍ଷିତକୁ ଦୈବ ସାହା, ଯିଏ ଯେତେ ଗୋଡ଼ ଭିଡ଼ୁ। ମୁଁ କିନ୍ତୁ ସବୁବେଳେ ମୋ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି, ମୁଁ ନିଜେ ଦିନେ ନା ଦିନେ ସକ୍ସେସ୍ ହେବି। ମୋର ଯେଉଁମାନେ ଭିଉଅର୍ସ ଅଛନ୍ତି, ଭାଇ ଭଉଣୀମାନେ ମୋର, ଯେଉଁମାନେ କମେଣ୍ଟ ଲେଖୁଛନ୍ତି, ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋତେ ଏତେ ଆଗକୁ ଆଣିଛନ୍ତି, ଆହୁରି ଆଗକୁ ନେବେ ନିଶ୍ଚୟ। ମୋତେ ଏତେ ଭଲ ପାଇବା ଦେଉଛନ୍ତି, ମୋର ସାହସ ବଢ଼ାଉଛନ୍ତି, ମୋର ମନୋବଳ ବଢ଼ାଉଛନ୍ତି। ଗୋଟେ ଗୋଟେ ଭାଇ ଭଉଣୀମାନେ କମେଣ୍ଟ ଏମିତି ଲେଖୁଛନ୍ତି, ମୋର ମନୋବଳ ଆହୁରି ଅଧିକ ବଢ଼ିଯାଉଛି। ମୋ ଦୁର୍ବଳ ମନକୁ ସେମାନେ ମୋର ମାନେ ଇଏ କରିଦେଉଛନ୍ତି, ଷ୍ଟ୍ରଙ୍ଗ କରୁଛନ୍ତି। ତ ଏମିତି ବି ମୁଁ ବହୁତ ଷ୍ଟ୍ରଙ୍ଗ, ଆପଣମାନେ ଜାଣିଥିବେ ମୋର ବହୁତ ହେଡ଼୍ ଷ୍ଟ୍ରଙ୍ଗ। କାରଣ ଆପଣମାନେ ଶୁଣିଥିବେ, ସବୁବେଳେ କୁହାହେଉଛି ନା ମୋ ବୋଉ ପାଗଲାଣି, ବୋଉ ପାଗଲାଣି। କିନ୍ତୁ ଯେଉଁ ବୟସରେ ମୋ ବୋଉ ପାଗଲାଣି ହେଇଥିଲା, ମୁଁ 10 ବର୍ଷର ହେଇଥିଲି, ମୋ ଭାଇ ବର୍ଷକର ହେଇଥିଲା, ମୋ ବୋଉକୁ ମାତ୍ର, ମୋ ବୋଉ ତ 13 ବର୍ଷରେ ବାହା ହେଇଥିଲା, କେତେ ବର୍ଷ ହେଇଥିବ ଆପଣମାନେ ଜାଣିପାରନ୍ତୁ। ତ ସେଥିପାଇଁ ମୋତେ ଚକ୍ରାନ୍ତ କରି ପାଗଳ କରିବା ପାଇଁକା ଲୋକ ବି ଚାହିଁଛନ୍ତି, କିନ୍ତୁ ମୁଁ ପାଗଳ ହେଇନି। ଭଗବାନ ମୋ ପାଇଁ ଅଛନ୍ତି। ମୋର କେତେ ହେଡ଼୍ ଷ୍ଟ୍ରଙ୍ଗ ଆପଣମାନେ ଏଇଥିରୁ ଜାଣିପାରୁଥିବେ। ତ ମୁଁ ଆସିଲି, ଚାଲନ୍ତୁ ଯିବା ଟିକେ ଘର ଦିଅଙ୍କ ପାଖରେ ଦୀପ ବସେଇ ଟିକେ ପ୍ରାର୍ଥନା କରିବା। ଯାହାହେଲେ ଆମର ଆଗ ଘର ଠାକୁର, ତାପରେ ଯିଏ। ମୁଁ ଗଲାବେଳକୁ ଇଏ ଘର, ମୁଁ ସବୁ ଘର କାମ ଛିଡ଼େଇ ଦେଇଥିଲି, ଘର ଦୁଆର ପୋଛା ପୋଛି, ଧୁଆ ଲିପା ସବୁ କରିକି ତ ଗଲି। ଗାଧୁଆ ପାଧୁଆ କରିକି ଇଏ ଦିଅଁ ପୂଜା କରୁଥିଲେ। ମୁଁ ଆସିଲା ପରେ, ଦିଅଙ୍କଠୁ ଆସିଲା ପରେ ମୁଁ ଯାଉଛି ଟିକେ ପ୍ରାର୍ଥନା କରିବି। ଆଉ ଟିକେ କ'ଣ ମୁଁ ଶୁଣିଲି ପିନୁ ଆସିବାର ଅଛି, ତ ମୁଁ କହିଲି ଲିଚୁ ଲାଇଟ୍ ଟିକେ ଲଗେଇଦେଲେ ପିନୁ ଆସିଲେ ଦେଖିବ।
ପାତକହାରିଣୀ ଦେବୀ ପ୍ରଣମାମି ହରପ୍ରିୟ ପୁଣ୍ୟସ୍ଥାନମସ୍ତକ ଅଧିଷ୍ଠାନେ ତବ ଅଶୁଭ ନିଧନ ଜାତୁ ପ୍ରଣମ୍ୟ ଦେବୀ ପତି ପାତି ଦେବୀ ତୁମିଙ୍କ ଶରଣଂ ଭକ୍ତି ଦେଇ ଗୁଣ ଦେଇ ଦେମ୍ବର ବିଦୃଶ୍ୟಂ ତେନ ସୀତା ମନୁଷ୍ୟଣ ସଦଦେଶ ଇତରତି ସମ୍ପଦଲୋକ ତତ୍ତ୍ୱ ପ୍ରଣମିତ ପ୍ରଦମ୍ବୁଜಂ ଏତत् ପ୍ରାର୍ଥୀ ଦେବୀ ତୁମିଙ୍କ ଶରଣଂ ହୀନ। ଜୟ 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 ମାଗୋ ଜଗତନନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତ୍ରିପୁର ମୋହିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ମୁଣ୍ଡମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ ମାତା ତ ଦୟାରେ ମୂର୍ଖ ହୁଏ ଜ୍ଞାନୀ, ଜୟ ତୁ ମଙ୍ଗଳା ମାଗୋ, ଜୟ ହରଚଣ୍ଡୀ। ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପତ୍ତି ନଥାଏ ମାଗୋ ତତେ ସୁମରିଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ଦୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀ କେଉଁ ଧାରୁ।
ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଏ କଷ୍ଟ, ତୋତେ ସୁମରିଲେ ମାଗୋ ଫିଟଇ ସଙ୍କଟ। ଯେ ତୋହର ବାର ବ୍ରତ ସବୁ କରେ ନୀତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧ ନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ଅୟରେ ଅଳତା ଭାଲେ ସିନ୍ଦୁର ରଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମୋତେ ମାଗୋ ଧନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସୋଦର ମାଗୋ ବନ୍ଧୁ ବଳ ନାହିଁ ବିପତ୍ତି କାଳରେ ସାହା ହୁଅ ମହାମାଇ ବିନ୍ଧ୍ୟଗିରି ବାସିନୀ ମା ହେମବତୀ ସୁତା। ହେମନ୍ତ ଦ୍ୱାଦଶ ନାମ ଦେଲେ ଯେ ବିଧାତା, ଚଙ୍କଳେ ରହିଲୁ ନାମ ଶାରଳା ବୋଲାଇ। କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି ଲହ ଲହ ଜିହ୍ୱା ମାଗୋ ସିନ୍ଦୁରରେ ମୁଖମଣ୍ଡି। କୋଣାର୍କେ ରହିଲୁ ମା ଅଭୟା ରାମଚଣ୍ଡୀ, ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ। ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ, ସମ୍ବଲପୁରେ ରହିଲୁ ନାମ ସମଲାଇ। ଯାଜପୁରେ ରହିଲୁ ମା ନାମ ବିରଜାଇ, ପଶ୍ଚିମେ ରହିଲୁ ମାତ ନାମ ହିଙ୍ଗୁଳାଇ। ଭୁବନେଶ୍ୱରରେ ରହିଲୁ ଗୌରୀ ବୋଲାଇ, ବାଣପୁରେ ରହିଲୁ ମା ନାମ ଭଗବତୀ। ସକଳ ଅମର ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗୋ କେ ପାରିବ କହି, ମାଡ଼ି ବସି ଅସୁ ଦଶ ଦିଗ ମହାମାଇ। ନମସ୍ଚଣ୍ଡିକା ତୁମେ ରୁଦ୍ରଙ୍କର ମାମା, କେ କହିପାରିବ ମାଗୋ ତୁମର ମହିମା। ଡମ୍ବରୁ ମଝା ମାଗ ବିଚିତ୍ର ସିଂହ ଟାଣି, ମହାମୂର୍ତ୍ତି ରୂପ ମାଗ ଟୁଗୋସା ମଣି। ଲହ ଲହ ଜିହ୍ୱା ମାଗ ଦନ୍ତ ପାଟି, ନମ ଆଦି ମାତ ମାଗ ବିଜେ ସିଂହ ପିଠି। କାତି ଯେ ଖର୍ପର ମାଗ ସୋହେ ବାମ କର, ଶଙ୍ଖ ଚକ୍ର ଗଦା ମାଗ ଆୟୁଧ ତୋହର। ନାନା ପୁଷ୍ପମାଳ ତୋର କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗ ଚଣ୍ଡୀ ମହାମାଇ, ଦୁସ୍ତର ପଡ଼ିଲେ ମାଗ ଉଦ୍ଧାରୁ ଯେ ତୁହି। ତ୍ରେତୟାରେ ତୋତେ ମାଗ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାତ କଲୁ ପୂର୍ଣ୍ଣ କାମ। ତୁମ୍ଭର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣ କୁମାରୀ ସୀତା ଆଣି ରାମ ରାୟ। ନମସ୍ତେ ଶାରଳା ମାଗ ରକ୍ଷା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କରି ତୋତେ। ଯେତେବେଳେ ଯାହା ମାଗ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣେ ପୁରୁଥିବ ମନ ବାଞ୍ଛା। ତୁମ୍ଭର ଚରଣେ ମାଗ ରହୁ ମୋର ଚିତ୍ତ, କହେ ଦୀନହୀନ ଯେ ଉଦ୍ଧାର ଆଦି ମାତ। ତ ସାଙ୍ଗମାନେ, ଦେଖିଲେ ତ ଆପଣମାନେ, ସକାଳୁ ଯାହା ଯାହା ମୁଁ କରୁଛି ଆପଣମାନଙ୍କ ସହିତ ସବୁ ସେୟାର କଲି। ତ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରି କହୁଛି, ମୋର ସାଙ୍ଗମାନେ, ବନ୍ଧୁମାନେ, ମୋର ଫ୍ୟାମିଲି, ମୋ ଭିଡ଼ିଓକୁ ଟିକେ ଆଗକୁ ଯିବାକୁ ସାହାଯ୍ୟ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏ କଳିକଜିଆ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ବହୁତ ମାତ୍ରାରେ, ତ ଭଲ ଭିଡ଼ିଓ ବି ଦେଖନ୍ତୁ। ଭଉଣୀକୁ ଟିକେ ସାହାଯ୍ୟ କରନ୍ତୁ, ଏଇ ଦୁଃଖୀ ଲୋକଟାକୁ ଟିକେ ସାହାଯ୍ୟ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କ ସହିତ ବି ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, ମିଠା ମିଠା କମେଣ୍ଟ କରନ୍ତୁ। ଦୁଃଖ ସୁଖ ଭଲ ମନ୍ଦ ଯାହା ବି ଆପଣମାନେ କମେଣ୍ଟ କରିପାରିବେ, କମେଣ୍ଟ କରିବେ, ମୁଁ ଆପଣମାନଙ୍କର କମେଣ୍ଟର ଉତ୍ତର ଦେବି। ଆପଣମାନେ ଯାହା ବି କମେଣ୍ଟ କରିପାରିବେ, ଭଲ ମନ୍ଦ ଦୁଃଖ ସୁଖ ଯାହା ବି, ଯେମିତି ସମସ୍ତଙ୍କ ଭିଡ଼ିଓରେ କରୁଛନ୍ତି କମେଣ୍ଟ ଦେଖିକି, ସେମିତି କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କୁ ମୋର କମେଣ୍ଟର ଉତ୍ତର ଦେବି। ଯେଉଁଟା ଭଲ ଭଲ ଉତ୍ତର ଦେବି, ଯେଉଁଟା ଖରାପ ଖରାପ ଉତ୍ତର, କେଉଁଥିରେ କେମିତି ଉତ୍ତର ଦିଆଯାଏ ମୁଁ ଭାବିଚିନ୍ତି ଆପଣମାନଙ୍କୁ ଉତ୍ତର ଦେବି। କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ନିଶ୍ଚୟ କମେଣ୍ଟ କରିବେ, ଭିଡ଼ିଓ ବହୁତ ମାତ୍ରାରେ ଦେଖିବେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ଆଉ ଭିଡ଼ିଓଟିକୁ ଯେଉଁମାନେ ଫାଷ୍ଟରୁ ଦେଖୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ।